ଦେଖନ୍ତୁ, ଫାଇନାଲି ଏଟା କ'ଣ ଶଉଳା ମାଛ ଧରି ନେଇ। ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବା ଆଉ ସବୁବେଳେ ପାଇଁ ଭଲରେ ରୁହନ୍ତୁ, ମୁଁ ଠାକୁରଙ୍କ ଠାରେ ପ୍ରାର୍ଥନା କରୁଛି। ସାଙ୍ଗମାନେ, ବର୍ଷା ପାଗ ଯେମିତି ହେଉଛି, ମୁଁ ଘରେ ଶୋଇଥିଲି, ଏବେ ଜଷ୍ଟ ଉଠି ଉଠେଇକି ଆସିଛି। ଆଉ କାଲି ଜଣେ ମୋର ଆମ ଗାଁରେ ମୋର ସବସ୍କ୍ରାଇବର୍ ଜଣେ ଅଛନ୍ତି ଗୋଟେ, ଆଉ ସେ ମୋତେ ଦେଖା କରିବା ପାଇଁ କହିଥିଲେ ଆସିବା ପାଇଁ ଆଜି। ଆଉ ସେ ବି ଆସିସାରିଲେଣି। ଆମ ଯେଉଁ ସ୍କୁଲ ପାଖ ଯେଉଁ ଦେଖୁଥିଲି ଆମ ଦୋକାନ ଅଛି, ଦୋକାନ ପାଖକୁ ସେ ଆସିବେ ବୋଲି କହିଥିଲେ। ଆଉ ସେ ମୋତେ କଲ୍ କରିଥିଲେ ଏବେ, କହିଲେ ହେଉଛି ମୁଁ ସେଇଠି ଆସିବି। ଆଉ ସେ ଚ୍ୟାନେଲ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମାନେ କେମିତି କ'ଣ ତାଙ୍କର କ'ଣ ଭିଡ଼ିଓ କରିବା ଦରକାର, କେଉଁ ଭିଡ଼ିଓ ପକାଇବା ଦରକାର, କେଉଁ ଭିଡ଼ିଓ ପକାଇବା ଦରକାର ନାହିଁ। କିନ୍ତୁ ସବୁ ମୁଁ ତାଙ୍କୁ ବୁଝେଇଦେବି ଆଜି, କାହିଁକିନା ଜଣେ ଉପରକୁ ଉଠିବା ପାଇଁ ଚାହିଁଲେ ନା, ମୁଁ ସମସ୍ତଙ୍କୁ ହେଲ୍ପ କରିଛି, ମୁଁ ତାଙ୍କୁ ବି ହେଲ୍ପ କରିବି। ଆଉ ଆପଣମାନଙ୍କର ଯଦି ହେଲ୍ପ ଦରକାର ଏମିତି ମୁଁ ବି କରିବି। ଭିଡ଼ିଓକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ, ଠିକ୍ ଅଛି। ଆଉ ମୁଁ ତ ବର୍ତ୍ତମାନ ଚାଲିଲି, ଆଉ ଦେଖନ୍ତୁ ବର୍ଷାରେ ଚାଲିଲି, କ'ଣ କରିବା, ଭିଡ଼ିଓ ଜମାନାରେ ପୁରା। ଆଉ ଦେଖନ୍ତୁ ଆମ ରୋଡ଼ ଦେଖାଇ ଦେଉଛି, ଦେଖନ୍ତୁ। ଆଉ ଦେଖନ୍ତୁ ବର୍ଷା ଟିକେ ଟିକେ ହେଉଛି ବି, ଆହୁରି ଦେଖିପାରୁଥିବେ ବର୍ଷା ବି ହେଉଛି। ଆଉ କ'ଣ କହିଲୁ? ଏଠିକି ଆଇଲୁ। ଆଉ ମୁଁ ଯାଉଛି, ପିଲାଟା କ'ଣ କହୁଛି ମୋତେ ଶୁଭୁନି, ପାଖକୁ ଯାଇକି ଶୁଣିବା ଆଉ କ'ଣ କହୁଛି ଦେଖିବା। ରହ ମୁଁ ଯାଏ, ରହିଯା, ଆଉ ଥରେ କହିଲୁ।
ବେତାରେ ବର୍ଷା ହଉଛି ତ ତଥାପି ଭିଡ଼ିଓ କରୁଛୁ।
ହଁ, ଆଉ ସେ ମୋତେ କହିଲା ଯେ ଗୋଟେ ଭଲ କଥାଟେ କହିଲା, ଆଉ ବର୍ଷା ପକଉଛି ଏଣେ କ'ଣ ତୁ ଭିଡ଼ିଓ ବନଉଛୁ? ମାନେ ବୁଝୁଛି, ହେଲେ କ'ଣ କରିବା, ଆମ ଦୁନିଆରେ ତ ଆମେ ଆଉ ସେ ବର୍ଷା ପାଣି କାକର ଥଣ୍ଡା ଆମର ସେମିତି କିଛି ନାହିଁ, ସବୁବେଳେ ଭିଡ଼ିଓ ପଡ଼ିବା ହିଁ ଦରକାର ୟୁଟ୍ୟୁବ୍ର। ଆଉ ଦେଖିବା କ'ଣ ହେଉଛି, ସେ ଭାଇ ଆସିଲେଣି କି ନାହିଁ ମୁଁ ଜାଣିନି। ମୁଁ ତ ତାଙ୍କ ଅପେକ୍ଷାରେ ଚାଲିଲି ଆମ ସ୍କୁଲ ପାଖକୁ। ଗଲା ପରେ ଦେଖିବା ଭାଇ ଥିବେ ଯଦି ତାଙ୍କ ସହ କଥା ହେବା, ଆଉ ତାଙ୍କ ସହିତ ମୁଁ ମିଟ୍ କରାଇବି ଆଉ ତାଙ୍କ ଚ୍ୟାନେଲ୍ ବିଷୟରେ କହିବି। ପାଖକୁ ଯାଇ ପହଞ୍ଚେ। ମେରେ ହମ୍ ଆଉ ବସି ପଡ଼ିଛି। ଦେଖନ୍ତୁ, ସେ ମୋତେ ଲିଫ୍ଟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ବଣ୍ଟି। ଆଉ ଦେଖନ୍ତୁ ମୋତେ ଅଧା ବାଟରେ ଛାଡ଼ି ଦେଇ ପଳେଇଲା।
No, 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 no.
ଦେଖନ୍ତୁ କୋଉ ଭଳିଆ ରୋଡ଼ କରିଛନ୍ତି, ବନଉନାହାନ୍ତି। ଆଉ ଯେଉଁ ମୁଁ କହୁଥିଲି ଯେଉଁ ଭାଇଙ୍କ କଥା, ଆଉ ଚାଲ ଭାଇଙ୍କର କ'ଣ ହେଇଛି ପ୍ରୋବ୍ଲେମ୍ କ'ଣ ନାହିଁ ଆମେ ବୁଝିବା। ଆଉ ତାଙ୍କୁ କ'ଣ ସବୁ ଭିଡ଼ିଓ କ'ଣ ଅପଲୋଡ଼ କରୁଛନ୍ତି ଦେଖିବା, ଆଉ ସର୍ଟ ଭିଡ଼ିଓ କେତେ ପୋଷ୍ଟ କରୁଛନ୍ତି, ଲଙ୍ଗ୍ ଭିଡ଼ିଓ କେତେ ପୋଷ୍ଟ କରୁଛନ୍ତି ସବୁ ଦେଖିବା। ତାପରେ ଭାଇଙ୍କୁ କହିବା କେମିତି କ'ଣ ନାହିଁ ଚ୍ୟାନେଲ୍ରେ ଗ୍ରୋ କରିବା ଆଗକୁ। ଚାଲ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ତମ ମୋବାଇଲ ଟିକେ ଦିଅ। ତାଙ୍କ ସହ ବି ମୁଁ କଥା ହେଲି। କଥା ହେଲା ପରେ ତାଙ୍କ ଚ୍ୟାନେଲ୍ ଦେଖିଲି, ତାଙ୍କ ଚ୍ୟାନେଲ୍ ଠିକ୍ଠାକ୍ ଅଛି। ଆଉ ତାଙ୍କର କମ୍ୟୁନିଟି ଯେଉଁ ପୋଷ୍ଟଟା କାହିଁ ଆସୁଥିଲାନି ମୁଁ ଦେଖିଲି, ମୋତେ ଲାଗୁଛି 200 ସବସ୍କ୍ରାଇବର୍ ହେଲେ ଯଦି ଆସିବ, ଜାଣିନି। ଭାଇଙ୍କୁ କହିଲି ଅପଡ଼େଟ୍ ବି ମାର, ଅପଡ଼େଟ୍ ସେ ମାରିଦେଲେ। ଦେଖିବା ତାଙ୍କର କେବେ ବି ଆସୁଛି। ଆଉ ଭାଇ, ତୁମ ଚ୍ୟାନେଲ୍ ନାଁ କ'ଣ କହିଲ?
ବ୍ଲଗର ବୟ ଚନ୍ଦନ କୁମାର।
ବ୍ଲଗର ବୟ ଚନ୍ଦନ କୁମାର। ଆଉ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ସପୋର୍ଟ କରିବେ, ଜାଣିଛି। ଆଉ ଭାଇଙ୍କୁ ଟିକେ ତାଙ୍କ ମୁଁ ମୋ ଚ୍ୟାନେଲ୍ରେ ଡେସ୍କ୍ରିପସନ୍ରେ ଦେଇଦେବି ତାଙ୍କର ଚ୍ୟାନେଲ୍ ଲିଙ୍କ୍, ଆଉ ଟିକେ ସପୋର୍ଟ କରିଦେବେ। ଆଉ ଚାଲନ୍ତୁ ଦେଖିବା, ଆଉ ଟିକେ ମଜାମସ୍ତି କରିଦେବା ଆଜି ବର୍ଷା ପାଗରେ। ଆଉ ଭାଇ, ତମେ ତାହେଲେ ଏବେ ଘରକୁ ପଳାଅ। ଆଉ ମୁଁ ତମ ଚ୍ୟାନେଲ୍ ବିଷୟରେ କିଛି କହିଲି, ମୋ ଯେତିକି ସପୋର୍ଟର ଅଛନ୍ତି ସପୋର୍ଟ ନିହାତି କରିବେ।
ଆଉ ଚାଲନ୍ତୁ।
ସାଙ୍ଗମାନଙ୍କୁ କହୁଛି କି ମୋତେ ସପୋର୍ଟ କରନ୍ତୁ, ଆଉ ତା ସହିତ ତମକୁ ବି ସପୋର୍ଟ କରନ୍ତୁ। ଆଉ ସେତିକି ବାସ୍ ଏତିକି।
ଆଉ ଆଜି ଭାଇଙ୍କୁ ଗୋଟେ ହେଉଛି ମୁଁ ଆଡ଼୍ କରିଦେବି ଗୋଟେ ଟେଲିଗ୍ରାମ ଗ୍ରୁପ୍ରେ, ଆଉ ଭାଇଙ୍କୁ ଫୁଲ୍ ସପୋର୍ଟ ମିଳିବ। ଆଉ ଗୋଟେ ଟେଲିଗ୍ରାମ ଗୋଟେ ଅଛି ଏକୁରେ, ମୁଁ ତମକୁ ସେଇଟା ଏକୁ କରିଦେବି ହେଲା। ଏଇଟା ଗଲା ପରେ ତମେ ବହୁତ ସପୋର୍ଟ ପାଇବ। ଆଉ ସେଠି ସେମାନଙ୍କ ଭିଡ଼ିଓ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେମାନେ ସାଙ୍ଗେ ସାଙ୍ଗେ ତମକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏମିତି ଗୋଟେ ଗ୍ରୁପ୍ ଅଛି ଆମର ହେଉଛି ଟେଲିଗ୍ରାମରେ।
ଶୁଭ୍ରାଂଶୁ ସାର୍।
ବାଲେଶ୍ୱର ଜଣେ ସାର୍, ଆଉ ସେ ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ତାଙ୍କ ଚ୍ୟାନେଲରେ ମୋତେ, ତାଙ୍କ ବଡ଼ ଚ୍ୟାନେଲରେ ମୋ ଭିଡ଼ିଓ ପଡ଼ିଥିଲା, ମୁଁ ଦେଖିଥିଲି, ମୋର ଇଣ୍ଟରଭ୍ୟୁ ନେଇଥିଲେ ସିଏ। ଆଉ ଭିଡ଼ିଓଟା ଦେଖିଛନ୍ତି କି ନାହିଁ ଜାଣିନି।
ଉପରେ ଯେଉଁ ଦେଇଛି ଆଇଡ଼ି ଦେଇଛି ଡେଲି ଷ୍ଟୋରି, ସେ ଶୁଭ୍ରାଂଶୁ ସାର୍ଙ୍କୁ ବି ସପୋର୍ଟ କରନ୍ତୁ, ଏ ଭାଇଙ୍କୁ ସପୋର୍ଟ କରନ୍ତୁ, ଆଉ ମୋତେ ସପୋର୍ଟ କଲେ କରନ୍ତୁ, ନହେଲେ ନାହିଁ। ଆଉ ଜୟ ଜଗନ୍ନାଥ।
No, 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 no.
ଯାଉ ଯାଉ ବାଟରେ ଗୋଟେ ଦୋକାନ ଥିଲା ଆମ ସାଙ୍ଗର, ଆଉ ଲଡୁ ବିକ୍ରି କରିଥିଲା ଏଠି। ମୁଁ ଟିକେ ମାନେ ଦେଖିକି ଆଉ ରହିପାରିଲିନି, ଲଡୁ ଖାଉଛି ନା ଲାଗୁଛି ଯେମିତି ପୁରା ଚାଉଳ ଚୁବାଉଛି ସେମିତି ଲାଗୁଛି। ଆପଣ ଟିକେ ଲଡୁଟା ଖାଇକି ଦେଖନ୍ତୁ। ଏଇ ଲଡୁ କ'ଣ ଖାଇ, ଲଡୁଟା ଖାଇବା ଦରକାର ନାହିଁ। ଏଟାକୁ ଭାବୁଛି ଦେଖିବା ଗୋଟେ କୋଉଠି କୁକୁର ଫୁକୁର ଦେଖିକି ଦେଇଦେବି, ସେ ଟିକେ ଖାଉ। ଆଉ ଚାଲ ବର୍ତ୍ତମାନ ସାଙ୍ଗମାନେ ଦେଖାଇଲି ତ ମୋ ଜଣେ ଆସିଥିଲେ, ହେଉଛି ଫ୍ରେଣ୍ଡ ଜଣେ ଆସିଥିଲେ, ଆଉ ହେଉଛି ତାଙ୍କୁ ଦେଖା କରେଇଲି, ଆଉ ତାଙ୍କୁ ସପୋର୍ଟ କରନ୍ତୁ। ଆଉ ଏବେ ଚାଲିଲି ହେଉଛି ଆମ କେନାଲର ସୌନ୍ଦର୍ଯ୍ୟ ଦେଖେଇବି ବୁଲେଇକି, ଠିକ୍ ଅଛି? ଦେଖ ଦେଖ, ଦେଇ ଡେଉଁଛି, ଦେଖ କେମିତି ଡେଇଁ, ଦେଖିଲ କେମିତି? ତମେ ବି ଡେହନ୍ତୁ ଏମିତି। ଗାଡ଼ି ଆସୁ, ଆମେ ଚାଲିଲୁ। ଆଉ ହେଉଛି ଏଇଟା ଏଇ ରୁଟ୍ରେ ଗଲେ ଆମ କେନାଲ ପଡ଼ିବ। ଏଇଟା ଖଇରା ରୁଟ୍ଟା ଦେଖିପାରୁଥିବେ। ଆଉ ବର୍ତ୍ତମାନ ବି ଗାଡ଼ି ଚାଲିଛି, ଆଉ ଦେଖନ୍ତୁ।
କାଲି ଗୋଟେ କଣ୍ଟ୍ରାକ୍ଟ ଆମ ନଣ୍ଡା ହେଇଛି, ଭଲ ଭିଡ଼ିଓ ଆଣିବୁ, ମୁଁ ତୋତେ ଦେଖିବି ଭାଇ।
ହଁ। ଆଉ ଦେଖନ୍ତୁ ବର୍ତ୍ତମାନ କୋଉ ଭଳି ଭାବରେ ଆମର ରୁଟ୍ ହେଇଛି, ବଢ଼ିଆ ଲାଗୁଛି। ଏ ରୁଟ୍ରେ ଯିବ ଯେଉଁ ଗାଡ଼ି ପୁରା ସାଏଁ ସାଏଁ। ଆଉ ଦେଖିପାରୁଥିବେ ଆମ କେନାଲର ମଜା କେହି ନେଇଥିବେନି। କେନାଲର ମଜା ହିଁ କେବଳ ମୁଁ ନେବି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ କେନାଲକୁ ଥରେ ଆସନ୍ତୁ, ସେଠି ମାଛ ପୁରା ଖାଇବେ ମାନେ ଶସ୍ତା। 1 କେଜି ମାଛ କରାଣ୍ଡି ଶୁଖୁଆ, ମାନେ ଶୁଖୁଆ ନୁହେଁ, କରାଣ୍ଡି ମାଛ କେଜି ଏଠି ଆମର 20 ଟଙ୍କା ପାଖାପାଖି, 20 ଟଙ୍କା। ଯଦି ପହଣା ନେଉଛନ୍ତି 2 କେଜି କି ନେଲେ ଏଠି 20 ଟଙ୍କା। ମାଛ ପୁରା ଶସ୍ତା ଆମ କେନାଲରେ। ଦେଖୁଛନ୍ତି କୋଉ ଭଳି ଭାବରେ ଧରୁଛନ୍ତି। ଦେଖନ୍ତୁ କୋଉ ଭଳି ଭାବରେ ଧରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଏଠି ମାଛ ଧରା ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ, ଦେଖିପାରୁଥିବେ। ମାଛ ଧରିଲନି ନା? ଆଉ ଦେଖନ୍ତୁ ମୁଁ ପୁରା ଯୋଉଠି ଆମର କଣ କୁହନ୍ତି, ଯୋଉଠି ବେଶୀ ମାଛ ଧରା, ମାନେ ଏଠି ସବୁ ବହୁତ ମାଛ ଧରୁଛନ୍ତି ଲୋକମାନେ। ପହଣା କତରୁ ଷ୍ଟାର୍ଟ କରିକି ବାଳିଆ ପର୍ଯ୍ୟନ୍ତ, କରାଣ୍ଡି କତରୁ ଷ୍ଟାର୍ଟ କରିକି ମୀନ ପର୍ଯ୍ୟନ୍ତ ସବୁ ଏଠି ମିଳିଯିବ। ନିଅନ୍ତୁ, ଦେଖନ୍ତୁ ଲୋକମାନେ କୋଉ ଭଳି ଭାବରେ ଠିଆ ହେଇକି ଦେଖୁଛନ୍ତି ମାଛ, ଦେଖନ୍ତୁ। ଆଉ ଦେଖନ୍ତୁ, ଏ ମାଛ ପଡୁଛନ୍ତି ନା? ଆଁ ଦେଖିବା କେତେ ମାଛ ଧରିଲଣି ଦେଖିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଦେଖିବା ଦେଖିବା, ଖୋଲିକି ଦେଖା, ଦେଖିବା ଗୋଟେ, ଦେଖିବା ଖୋଲିଲୁ ଗୋଟେ ମାଛ, ଦେଖିବା ଦେଖିବା। ହଁ, ତୁ ଧରୁଛୁ ନା? ହଁ, ଦି ଜଣ ଧରୁଛ? ହଉ। ଆଉ ଦେଖିପାରୁଥିବେ ସେ ଦି ଜଣ ମାଛ ଧରୁଛନ୍ତି। ଆଉ ମାଛ ଖାଇକି ଯିବା। ଆଉ ସାଙ୍ଗମାନେ, ମୁଁ କେନାଲ ପାଖକୁ ଆସିଥିଲି, ଛୁଆମାନେ ସବୁ ମାଛ ଧରୁଛନ୍ତି, ମୋ ଲୋଭ ହେଲାନି। ଆଉ ମୁଁ ଭାବିଲି ମୁଁ ଟିକେ ମାଛ ଧରିମି, ଆଉ ଟିକେ ମାଛ ଧରାଳି ହବା। ଆଉ ଦେଖନ୍ତୁ, ଏଇଠି ଦେଖା, ତଳୁ ଦେଖା, ଏଇଠି ଦେଖା। ଆଡ଼ା ମାଛ ଖାଉନାହାନ୍ତି ମୋ ହାତରେ, ଭାରି ଦୁଃଖ ଲାଗୁଛି। କ'ଣ ମାଛ ଧରିବି, ମାଛ ତ ମତେ ଖାଇଦିଅ। ଆଉ ଦେଖନ୍ତୁ, ପୁରା ସତ କଥା, ମୁଁ ଏତିକି ମାଛ ଧରିଛି, ସେ ବୁଲାବୁଲି କାହିଁକି କରୁଛି? ଏଇଠି ଦେଖନ୍ତୁ ତଳେ, ଏଇ ଦେଖନ୍ତୁ ମାଛଟା ଦେଖନ୍ତୁ। ମୁଁ ଆଇଥିନି, ଏତିକି ମାଛ ନେଇକି ଗଲି। ଏଟା ମରୁନି ତାଙ୍କ। ଆଉ ହଉଛି ହଁ, ଦେଖା ଏଇଠି ଦେଖା
ଏଇ।
ଆଉ ମାଛ ଧରି ପାଇଲିନି, ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। କିଲେ କିଲେ ମାଛ ଦେଇକି ପଠେଇବ ଘରକୁ, ହେଲା?
ହଁ, ଏବେ।
ଭଲ ନା ଭିଡ଼ିଓ କରିବୁ, ନେଇକି ଆସିବି ତମ, ହେଲା? ଦେଖ।
ଦେଖନ୍ତୁ, ଫାଇନାଲି ଏଟା କଣ ଶଉଳା ମାଛ ଧରି ନେଇଛି ମୁଁ। ଶଉଳା ମାଛ ଧରି ନେଇଛି, ମଜା ଆସିଯାଉଛି ଆଉ ତାକୁ ଭଲ ଲାଗୁଛି। ଆଉ ଯାହା ହଉ, ଶଉଳା ମାଛ ଧରି ପୁଷ୍ପାରା ଝୁକେଗା ନାହିଁ କରିଦେ ଟିକେ। ଆଉ ଯାହା ହଉ ସାଙ୍ଗମାନେ, ଦେଖିଲେ ତ ମୁଁ କୋଉ ଭଳି ଭାବରେ ମାଛ ବି ଧରି ପାରେ। ତ ବୁଲିଲି, ଯେତେ ବୁଲିଲେ ବି ସେ ବୁଲା ସରୁନାହିଁ। ଆଡ଼ା କ'ଣ ବୁଲିବୁ? ଆଉ ଘର ସାମ୍ନାରେ କେନାଲ ବନ୍ଧ, କ'ଣ ବୁଲିବୁ? ଆଉ ଯେଉଁମାନେ କିଛିଟା ମୋର ଫ୍ୟାମିଲି ଦେଖିନାହାନ୍ତି, ଟିକେ ଟିକେ ଆମ ଗାଁରେ ଗୋଟେ ଯେଉଁ କେନାଲ ଅଛି, ଛୋଟ କେନାଲ, ମୁଁ ଦେଖେଇଦେଲି। ଆଉ କେମିତି ଲାଗିଲା ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ କରିବେ ତ ସବସ୍କ୍ରାଇବ୍ ଜାଣିଛି। ଆଉ ଦେଖେଇ ଦେଉଛି ଆଉ ଟିକେ, ଦେଖନ୍ତୁ। କିନ୍ତୁ ରୁଟ୍ଟା ଟିକେ ମାନେ କେନାଲରୁ ମାଛ ଧରିକି ଆସିଲି ତ ଦେଖିପାଇଲେ। ଆଉ ବର୍ତ୍ତମାନ ଏବେ ମୁଁ ଯିବି ଖଇରା ଆଡ଼େ ଟିକେ ଯିବା, ବୁଲି ବୁଲାକି ଆସିବା। ମୁଁ ଖଇରା ମାର୍କେଟ ଟିକେ କିଛି ନଜାରା ଦେଖେଇଦେବି ସେଠି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଖଇରା ଆଡ଼େ ଯିବା, ଟିକେ ବୁଲି ବୁଲାକି ଆସିବା। ଆଉ ଏମିତି ଲିଫ୍ଟ ମାଗିକି ଯିବା, ଦେଖିବା କିଏ ଲିଫ୍ଟ ନେଉଛି କି ନାହିଁ। ଲିଫ୍ଟ ମାଗିକି ଟିକେ ପଳେଇବା, ଏ ଟିକେ ବୁଲି ବୁଲାକି ଟିକେ ପଳେଇ ଆସିବା। ଆଉ ହଉ, କଣ୍ଟିନ୍ୟୁ ରୁହନ୍ତୁ। ହଁ।
ବର୍ତ୍ତମାନ ଗୋଟେ ମୋତେ ଲିଫ୍ଟ ମିଳିଗଲା, ଆଉ ଯାହା ହଉ ପଳେଇବା। ଦେଖନ୍ତୁ ସକାଳୁ ସକାଳୁ ନଜାରା କେମିତି ଅଛି। ଦେଖନ୍ତୁ, ମୁଁ ଫାଇନାଲି ଖଇରା ମାର୍କେଟରେ ପହଞ୍ଚିଗଲି। ଦେଖନ୍ତୁ, ଆଉ ଆମେ ଆଗକୁ ପଳେଇବା। ଚାଲନ୍ତୁ ଆଗକୁ ଯିବା। ମୋର ଆକ୍ଚୁଆଲି ଫେଭରାଇଟ୍ ଦୋକାନ ହେଉଛି ପାଣିନନା ଦୋକାନ। ମୁଁ ଆସିଛି ନାସ୍ତା କରିବା ପାଇଁ।
ମୋର ଦବ ବରା ଆଉ ତରକାରୀ। ବରା ଆଉ ତରକାରୀ ଦବ ହେଉଛି। ମୋର ବରା ତରକାରୀ 20 ଟଙ୍କା ଖାଇବି।
ବର୍ତ୍ତମାନ ଯାଉଛି ବସିଯିବି। ଅର୍ଡ଼ରଟା ଦେଇଦେଇ ଆସିଲି। ବରା, ଗରମ ଗରମ ବରା ଆଉ ତରକାରୀ। ଆଉ ମୋର ଏଇଟା ଫେଭରାଇଟ୍, କାରଣ ପାଣିନନା ଦୋକାନ ଏଟା ଭଲ ଲାଗେ, ପୁରା ଗରମ ଗରମ ଦିଏ। ଆଉ ବସିଗଲି, ଦେଖିବା କେତିକି ନେଇକି ଆସୁଛନ୍ତି। ଆମେ ଜଲ୍ଦି ଜଲ୍ଦି ଖାଇଦେଇକି ପୁଣି ସେଇ ଲିଫ୍ଟର ଘରକୁ ପଳେଇବା। ହଉ ଚାଲ।
ଆଉ ସାଙ୍ଗମାନେ ଦେଖିଲେ ତ, ମୁଁ ଯାଇକି ବର୍ତ୍ତମାନ ଖାଇସାରିଲା ପରେ ପଳେଇ ଆସିଲି। ମୋର ବି ଖାଇବା ସରିଗଲା ନନା ଦୋକାନରେ। ପୁରା ସେଠି ନିରାମିଷ, ବଢ଼ିଆ ଲାଗିଲା। ବରା ଆଉ ତରକାରୀ ଖାଇଦେଇକି ଆସିଲି। ଖାଇଦେଲା ପରେ ମୁଁ ଏଠି ଠିଆ ହେଇଛି ମାର୍କେଟରେ। ଦେଖନ୍ତୁ, ଆଉ ଦେଖନ୍ତୁ, ଦେଖିବା କିଏ ଲିଫ୍ଟ ଆସିବ। ଯଦି ପୁଣି ପଳେଇବି। କେବଳ ମୁଁ ଲିଫ୍ଟରେ ଆସିଥିଲି ଏଇଥିପାଇଁ ଯେ ମୁଁ ଖାଇବା ପାଇଁ ଆସିଥିଲି। ଆଉ ପଳେଇ ଆସିବ ଯଦି ଗୋଟେ ଲିଫ୍ଟ, ମୁଁ ପଳେଇବି।
ଠିକ୍ ଅଛି, ଦେଖନ୍ତୁ ଲିଫ୍ଟ କେତେବେଳେ ଆସୁଛି। ଓକେ, ମିଳିଗଲା ମୋତେ ଗୋଟେ ଲିଫ୍ଟ। ଦେଖନ୍ତୁ, ସେ ଠିଆ ହେଲେଣି, ଠିଆ ହେଲେଣି, ବସିକି ପଳେଇବା। ଆଉ ଯାହା ହଉ ମିଳିଗଲା ଗୋଟେ ଲିଫ୍ଟ, ବହୁତ ଖୁସି ଲାଗୁଛି। ଆଉ ଚାଲ କଣ୍ଟିନ୍ୟୁ ରୁହ, ଆଉ ଦେଖ କ'ଣ ହେଉଛି।
ଆଉ ବର୍ତ୍ତମାନ ମୁଁ ଏବେ ଖଇରାରେ ପଳେଇ ଆସିଲି। ଆଉ ଦେଖିଲେ ତ, ଲିଫ୍ଟ ମାଗିକି ପଳେଇ ଆସିଲି। ଗଲାବେଳକୁ ବି ଯାଇଥିଲି ଲିଫ୍ଟ ମାଗିକି, ପୁଣି ଆସିଲା ବେଳକୁ ଲିଫ୍ଟ ମାଗିକି ପଳେଇ ଆସିଲି। ଆଉ ପଳେଇ ଆସିଥିଲେ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ, ମୋତେ ତ ଲିଫ୍ଟ ମିଳୁଥିଲାନି, ମୁଁ ଠିଆ ହେଇଥିଲି। ଲିଫ୍ଟଟା ମୋତେ ବହୁତ ଶୀଘ୍ର ମିଳିଲା ନାହିଁ, ବହୁତ ଲେଟ୍ କରିକି ମିଳିଲା, କିନ୍ତୁ ମିଳିଗଲା। ଆଉ ଭାଇ ଜଣେ ମୋତେ ନେଇ ଆସିଲେ। ଦେଖିଲେ ତ, କୋଭଳିଆ ଭାବରେ ନେଇ ଆସିଲେ ସିଏ। ଆଉ ମୁଁ ଆସିକି ଆମ ସାଇ ରୋଡ଼ରେ ଚାଲିଲି। ଦେଖିପାରୁଥିବେ ଆମ ସାଇ ରୋଡ଼। ଆଉ ଦେଖନ୍ତୁ, ମୁଁ ଯେତିକି ବି ଦେଖେଇଲି ଆଜି ବ୍ଲଗ୍ରେ, ଜଣେ ଯେଉଁ ଭାଇ ଆସିଥିଲେ, ତାଙ୍କ ଚ୍ୟାନେଲ୍ ବିଷୟରେ ମୁଁ କହିଲି, ଯେଉଁ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା ସଲ୍ଭ କଲି। ଆଉ ଆମ କେନାଲ୍ ବି ବୁଲେଇଲି ଦେଖେଇକି, ଆଉ ମାଛ ବି ଧରିଲି, ଆହୁରି ମାର୍କେଟରେ ବରା ଘୁଗୁନି ବି ଖାଇଲି। ଆଉ ଭିଡ଼ିଓଟା କେମିତି ଲାଗୁଛି, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ଟାଇ ଟାଇ, bye bye, love you all. Next ବ୍ଲଗ୍ରେ ଦେଖା ହେବ।